ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପାଇଁ ଭାରତ ସରକାରଙ୍କର ଜବ୍ ମେଳାର ଆୟୋଜନ କରାଯାଇଛି, ମାନେ ଜବ୍ ଫେୟାର ଆୟୋଜନ କରାଯାଇଛି, ଯେଉଁଥିରେ କି ଆପଣମାନଙ୍କୁ ପାଖାପାଖି ପ୍ରାୟ 1,20,000 ପିଲାକୁ ଜବ୍ ଦେବା ପାଇଁ ପ୍ଲାନିଂ କରାଯାଇଛି। ତ ଏ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଡିଟେଲ୍ସ କହିବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣମାନେ ମିସ୍ କରିବେ ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭାରତ ସରକାରଙ୍କ ତରଫରୁ ଜବ୍ ଫେୟାର ଓଡ଼ିଶା ପାଇଁ ଜବ୍ ଫେୟାରର ଆୟୋଜନ କରାଯାଇଛି, ଯେଉଁଥିରେ କି ପାଖାପାଖି 1,20,000 ପିଲାକୁ ଜବ୍ ଦେବାର ଆୟୋଜନ କରାଯାଇଛି। ଜବ୍ ଫେୟାର ଆପଣମାନଙ୍କର କେଉଁଠି ହେବ ନା, ଜବ୍ ଫେୟାର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର 26 ତାରିଖର, ସରି, ଭୁବନେଶ୍ୱରରେ ହେବ, ଯେଉଁଥିରେ କେବେ ନା ଆପଣମାନଙ୍କର 28ରେ ଆଉ 29 ତାରିଖରେ ଆପଣମାନଙ୍କ ଭୁବନେଶ୍ୱରରେ ହେବ। ତ ଡିଟେଲ୍ସ ଏ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଇଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, ଯେଉଁଥିରେ ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ମଧ୍ୟ ଆପଣମାନେ ଚେକ୍ କରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜବ୍ ଫେୟାର ମେଳା କେଉଁଠି ନା 28 ଏବଂ 29 ଅଗଷ୍ଟରେ ହେବ 2023ରେ। ଭେନ୍ୟୁ ମାନେ କେଉଁଠି ହେବ ଫ୍ରେଣ୍ଡସ୍ ଦେଖନ୍ତୁ ନା, କଲେଜ ଅଫ୍ ଇଞ୍ଜିନିୟରିଂ ଭୁବନେଶ୍ୱର। ଏଠି ଆପଣମାନଙ୍କର ଆଡ୍ରେସ୍ ଏଠି ପ୍ରପରଲି ଲେଖାଯାଇଛି କେଉଁଠି ଆପଣମାନଙ୍କର ହେବ, ଭୁବନେଶ୍ୱର ପଟିଆ ରୋଡ଼, କସ୍ତୁରବା ସ୍କୋୟାର, ଯେଉଁଠି ଆପଣମାନଙ୍କର ଜବ୍ ମେଳାଟି ହେବ। ଆଉ ଏଲିଜିବଲ୍ କେଉଁମାନେ ଏଇ ଜବ୍ ମେଳା ପାଇଁ ଏଲିଜିବଲ୍ ଅଟେ? ଯେଉଁମାନେ ବି ଜେନେରାଲ୍ ଷ୍ଟ୍ରିମ୍ରେ କୌଣସି ବି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ମାନେ 2019ରୁ 23 ଭିତରେ ଯେଉଁମାନେ ବି, ଯେଉଁ ଷ୍ଟୁଡ଼େଣ୍ଟମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଯେମିତି ଫ୍ରେଣ୍ଡସ୍ ଦେଖନ୍ତୁ, BA, BSc, BCom, ଏଇ କୌଣସି ବି ଗ୍ରାଜୁଏସନ୍ ଆପଣମାନେ ପାସ୍ କରିଛନ୍ତି 2019ରୁ 23 ଭିତରେ, ଏଇ ଜବ୍ ଫେୟାରକୁ ଆପଣମାନେ ଯାଇପାରିବେ, ଯେଉଁଥିରେ କି ଆପଣମାନଙ୍କୁ ଜବ୍ ଦିଆଯିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହିବି ଫ୍ରେଣ୍ଡସ୍, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ। ଏଇଟା ହେଉଛି ଆପଣମାନଙ୍କର ଫାଷ୍ଟ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ, ଯେଉଁଟାକି ଆପ୍ରେଣ୍ଟିସ୍ ପାଇଁ। ଦେଖନ୍ତୁ friends, apprenticeship job cum job ମେଳା, ଯେଉଁଠିକି ଆପଣମାନଙ୍କୁ ପ୍ରଥମେ ଆପ୍ରେଣ୍ଟିସ୍ ଭାବରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ, ଯେଉଁଥିରେ କି ଆପଣମାନଙ୍କୁ ବହୁତ ସାରା କମ୍ପାନୀରେ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣମାନଙ୍କୁ ଷ୍ଟାଇପେଣ୍ଡ ମିଳିବ ଯେତେବେଳେ ଆପଣ ଟ୍ରେନିଂ ପିରିୟଡ଼ ଥିବେ, ସେପଟେ 90% ଆପ୍ରେଣ୍ଟିସ୍ ଆପଣମାନେ ସିଲେକ୍ସନ୍ ହେବେ, ଯେଉଁଥିରେ କି ଆପଣଙ୍କ ଟ୍ରେନିଂ ପିରିୟଡ଼ରେ ଆପଣମାନଙ୍କୁ 9,000ରୁ 25,000 ଆପଣମାନଙ୍କୁ ମନ୍ଥଲି ସାଲେରୀ ଦିଆଯିବ। ଆଉ ଟ୍ରେନିଂ ଆପଣମାନଙ୍କର କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ କୌଣସି ବି କମ୍ପାନୀରେ। ଆପଣମାନଙ୍କୁ ଟ୍ରେନିଂର ସାର୍ଟିଫିକେଟ୍ ମଧ୍ୟ ଆପଣମାନଙ୍କୁ ଏଠି ଦିଆଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଟ୍ରେନିଂର ଆପଣମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଆଉ ଆପଣମାନଙ୍କୁ ଟ୍ରେନିଂ ସରିଲା ପରେ ଆପଣମାନଙ୍କୁ ଜବ୍ରେ କୌଣସି ବି କମ୍ପାନୀରେ ଆପଣମାନଙ୍କୁ କେଉଁଠି କେଉଁଠି ପୋଷ୍ଟିଂ ହେବ ଫ୍ରେଣ୍ଡ ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରିଂ, ହେଲ୍ଥ କେୟାର, ରିଟେଲ୍ ଏବଂ ଫାଇନାନ୍ସ ସର୍ଭିସ୍, ଏସବୁରେ ଆପଣମାନଙ୍କୁ ପୋଷ୍ଟିଂ ହେବ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଜବ୍ କେତେ ନା ପାଖାପାଖି 1.2 ଲାଖ୍ର ଭେକେନ୍ସି ଆପଣମାନଙ୍କୁ ଫୁଲଫିଲ୍ କରାଯିବ ଓଡ଼ିଶା ପାଇଁ। ତ ଦେଖନ୍ତୁ, ଡେଟ୍ ଫ୍ରେଣ୍ଡସ୍ ଆପଣମାନଙ୍କର ମନେ ରଖିଲା ନା 28 ଆଉ 29 ଅଗଷ୍ଟରେ ଆପଣମାନଙ୍କ ହେବାକୁ ଯାଉଛି ଭୁବନେଶ୍ୱରରେ। ଆଉ ଆପଣ ଯଦି ଚାହାନ୍ତି, ତାହେଲେ ଯାଇକି ଜବ୍ ଫେୟାରରେ ଭାଗ ନେଇପାରିବେ। ଆଉ ରେଜିଷ୍ଟ୍ରେସନ୍ କେମିତି କରିବେ ନା, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣମାନେ ସେଠି ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍ ଜବ୍ ଫେୟାର ଓଡ଼ିଶା ପାଇଁ, ଯେଉଁଥିରେ କି ଆପଣମାନଙ୍କୁ 1.2 ଲାଖ୍ର ଭେକେନ୍ସି ଆସିଛି, ଯେଉଁଥିରେ କି ଆପଣମାନଙ୍କୁ ଆପ୍ରେଣ୍ଟିସିପ୍ର ଜବ୍ ଦିଆଯିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଯାଉଛି। ତ thank you, ରହୁଛି, ନମସ୍କାର।